ଝାରସୁଗୁଡ଼ା ଉପନିର୍ବାଚନରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ। ଆଉ ଏବେ ଆମେ ଅଛୁ ବେହେରାମାଲର ଗୋଟେ ପିଙ୍କ ବୁଥରେ ଏବଂ ପିଙ୍କ ବୁଥର ମୁଁ ବର୍ତ୍ତମାନ ଚିତ୍ର ଦେଖେଇବି। ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ତ ଯାହା ହୋଇଛି ଏବଂ ଏ ଚିତ୍ର ଆପଣ ଦେଖୁଥିବେ ଯେ ଯେଉଁ ଭୋଟରମାନେ ଆସୁଛନ୍ତି, ସେ ଭୋଟରମାନଙ୍କୁ ବର୍ତ୍ତମାନ SHG ମହିଳାମାନେ, ଏଠାକାର SHG ମହିଳାମାନେ ସେମାନେ ଫୁଲ ଦେଇ ଚନ୍ଦନ ମାରି ସ୍ୱାଗତ କରୁଛନ୍ତି। ଏବଂ ଏଇ ଚିତ୍ର ହିଁ ବୟାନ କରୁଛି ଯେ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ପାଇଁ ଭୋଟରମାନଙ୍କର ତ ଯାହା ଉତ୍ସାହ ଅଛି, କିନ୍ତୁ ଗଣତନ୍ତ୍ରର ମହାପର୍ବକୁ ସଫଳ କରିବା ପାଇଁ ଯେଉଁ ତା ପଛରେ SHG ମାଆମାନେ ଏବଂ ଯେଉଁ ପ୍ରଶାସନ ମଧ୍ୟ ଯେଉଁ ପ୍ରସ୍ତୁତି ଚଲାଇଛି ବା ପ୍ରଶାସନ ମଧ୍ୟ ତତ୍ପର ଅଛି ଏବଂ SHG ମାଆମାନେ ମଧ୍ୟ ସେଥିରେ ବଡ଼ ଭୂମିକା ନେଇଛନ୍ତି ଯେ କେମିତି ଗଣତନ୍ତ୍ର ମହାପର୍ବକୁ ସାମିଲ କରିବେ ଏବଂ ଅଧିକରୁ ଅଧିକ ଲୋକ କେମିତି ଗଣତନ୍ତ୍ର ମହାପର୍ବରେ ସାମିଲ ହୋଇପାରିବେ, ସେ ନେଇକି ମଧ୍ୟ ଏ ଚିତ୍ର ନିହାତି ଭାବେ କୋଉଠି ନା କୋଉଠି ଆକୃଷ୍ଟ କରୁଛି ଏବଂ ଭୋଟରଙ୍କୁ ମଧ୍ୟ ଭୋଟ ମତଦାନ ଆଡ଼କୁ ଟାଣୁଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି ପିଙ୍କ ବୁଥର ଚିତ୍ର। ସମସ୍ତ ବ୍ୟବସ୍ଥା ତ ହୋଇଛି, କିନ୍ତୁ ତା ସହିତ ଏ ଚିତ୍ର ହିଁ କିଛି ନିଆରା ବଖାଣୁଛି ଯେ କେମିତି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଫୁଲ ଚନ୍ଦନ ଦେଇକି ସ୍ୱାଗତ କରାଯାଉଛି ବୁଥ ମଧ୍ୟକୁ ଏବଂ ତାଙ୍କ ବୁଥ ଭିତରକୁ ଆସିଲା ପରେ ଅନ୍ୟ ସମସ୍ତ ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ ଯେମିତି ବୁଥକୁ ଆସିଲା ପରେ ଜଣେ ଭୋଟର କୌଣସି ଅସୁବିଧାର ସମ୍ମୁଖୀନ ନ ହୁଏ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ପାଖାପାଖି 253 ବୁଥରେ ବର୍ତ୍ତମାନ 2,20,000 ଝାରସୁଗୁଡ଼ା ଭୋଟର ବର୍ତ୍ତମାନ ତାଙ୍କର ନେତା ବାଛୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 7ଟା ପରଠୁ ମତଦାନ ଆରମ୍ଭ ହୋଇଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି। ଏ ପିଙ୍କ ବୁଥର ଚିତ୍ର ଆପଣ ଦେଖୁଥିବେ ଏବଂ ଝାରସୁଗୁଡ଼ାରେ ସମସ୍ତ ବୁଥ କଥା ଯଦି କହିବା, ଆମେ ଯେଉଁ ବୁଥକୁ ବି ଯାଉଛୁ ସେଠି ଲୋକଙ୍କର ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଯେଉଁ ଉପନିର୍ବାଚନକୁ ନେଇକି ଝାରସୁଗୁଡ଼ା ଭୋଟରଙ୍କ ପାଖରେ ଉତ୍ସାହ ରହିଛି, ସେଥିପାଇଁ ସକାଳୁ ସକାଳୁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏବଂ ଯେହେତୁ ଖରା ଅଧିକା ରହୁଛି, ଝାରସୁଗୁଡ଼ାରେ ତାତି ଅଧିକା ରହିଛି, ସେଥିପାଇଁ ମଧ୍ୟ ଯେହେତୁ ସକାଳୁ ସକାଳୁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏବଂ ଏ ମଧ୍ୟ ଚିତ୍ର ଦେଖୁଥିବେ, ଏ ଯେଉଁ ହ୍ୱିଲ୍ ଚେୟାର ମଧ୍ୟ ରହିଛି, ଯଦି କୌଣସି ଭିନ୍ନକ୍ଷମ ବ୍ୟକ୍ତି ହୁଅନ୍ତୁ କିମ୍ବା ବୟସ୍କ ବ୍ୟକ୍ତି ହୁଅନ୍ତୁ, ଯେଉଁମାନେ ସକ୍ଷମ ହେଉନାହାନ୍ତି ବୁଥ କେନ୍ଦ୍ରକୁ ପହଞ୍ଚାଇବା ପାଇଁ, ସେଥିପାଇଁ ତାଙ୍କୁ ଏଇ ସବୁ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଭଲଣ୍ଟିୟର ମଧ୍ୟ ନିୟୋଜିତ ହୋଇଛନ୍ତି, ସ୍ୱେଚ୍ଛାସେବୀମାନେ ନିୟୋଜିତ ହୋଇଛନ୍ତି, ସେମାନେ ମଧ୍ୟ ପ୍ରଶାସନକୁ ସାହାଯ୍ୟ କରୁଛନ୍ତି ଯେ କେମିତି ଭୋଟରମାନେ ଆସିକି ପହଞ୍ଚିବେ। ତା ସହିତ ଖରା ପାଇଁ ମୁଁ କହୁଥିଲି ଯେ ଖରା ପାଇଁ ଯେମିତି ଅଂଶୁଘାତର ଶିକାର କେହି ନ ହୁଅନ୍ତି, ଖରା ପାଇଁ ଭୋଟର ହୁଅନ୍ତୁ, ପୋଲିଂ କର୍ମଚାରୀ ହୁଅନ୍ତୁ, ସେମାନେ କୌଣସି ସମସ୍ୟା ନ ଭୋଗନ୍ତି, ସେଥିପାଇଁ ଆପଣ ଦେଖିପାରୁଥିବେ ଯେ ପିଙ୍କ ବୁଥରେ ବର୍ତ୍ତମାନ ଟେଣ୍ଟ ରହିଛି, ଟେଣ୍ଟର ବ୍ୟବସ୍ଥା ରହିଛି, ଛାଇ କେମିତି ହେବ, ତା ସହିତ ପାଣିର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଯାହା କରାଯାଇଛି ଯେ ହେଲ୍ଥ ସ୍କ୍ୱାଡ୍ ବୁଲୁଛନ୍ତି, ହେଲ୍ଥ ଟିମ୍ ବୁଲୁଛନ୍ତି, ଆମ୍ବୁଲାନ୍ସ ମଧ୍ୟ ବୁଲୁଛନ୍ତି। ଯଦି କୌଣସି ଲୋକ ଭୋଟର କିମ୍ବା କର୍ମଚାରୀ, ପୋଲିଂ କର୍ମଚାରୀ ଅଂଶୁଘାତର ଶିକାର ହୁଅନ୍ତି କିମ୍ବା ଖରାଜନିତ ସମସ୍ୟାର ଅସୁବିଧା ଭୋଗନ୍ତି, ତାହେଲେ ସଙ୍ଗେ ସଙ୍ଗେ ଡକ୍ଟର ଯେଉଁ ଟିମ୍ ରହିଛନ୍ତି ସେଟା ସାଙ୍ଗେ ସାଙ୍ଗେ ତାଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କୁ ମଧ୍ୟ ସେବା ଯୋଗାଇ ଦେବେ। ଇଏ ଆପଣ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଯେଉଁ ବେହେରାମାଲ ପିଙ୍କ ବୁଥ୍ ରହିଛି। ଏ ପିଙ୍କ ବୁଥରେ ଇଏ ହେଉଛି, ଆପଣ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ବୁଥ୍ ନମ୍ବର 11 ଏବଂ ବର୍ତ୍ତମାନ ଏଠି ଭୋଟ ଚାଲିଛି। ସେ ଆପଣ ଏଇ ଚିତ୍ର ଦେଖିପାରୁଥିବେ କେତେ ସଂଖ୍ୟାରେ ମହିଳାମାନେ ମଧ୍ୟ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିଛନ୍ତି, ବହୁତ ସମୟ ଧରିକି, କାହିଁକିନା ଝାରସୁଗୁଡ଼ାରେ ଆପଣ ଜାଣିଥିବେ ଯେ ମହିଳା ଭୋଟର ସଂଖ୍ୟା ଏଠି ପୁରୁଷ ଭୋଟର ଠାରୁ ଅଧିକା ଏବଂ ସମସ୍ତେ ବର୍ତ୍ତମାନ କିଛି ସମୟ ବହୁତ ସମୟ ଧରି ଲାଇନରେ ଠିଆ ହେଇଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା, କିଛି ଭୋଟରମାନେ ଅଛନ୍ତି। ଆଜ୍ଞା, କେତେ ସମୟ ହେଲା ଠିଆ ହେଲେଣି? ଏଠି ବ୍ୟବସ୍ଥା ଖରା ପାଇଁ ଯେହେତୁ ଖରା ଅଧିକା ହେଉଛି, ସବୁ ଠିକ୍ଠାକ୍ ଅଛି?
ଠିକ୍ଠାକ୍ ଅଛି।
କେତେ ସମୟ ହେଲା ଠିଆ ହେଲେଣି?
ଏବେ 5 ମିନିଟ୍ ହେଇଛି।
ଭୋଟ ଦେବାକୁ କେତେ ଉତ୍ସାହ ଅଛି ଆପଣଙ୍କ ମନରେ?
ବହୁତ।
ବହୁତ ଉତ୍ସାହ ଅଛି। ନିହାତି ଆପଣ ଶୁଣୁଥିଲେ ଯେ କେବଳ ମହିଳା ଛୋଟ ନୁହନ୍ତି, ବୟସ୍କ ମହିଳାମାନେ କେତେ ମାତ୍ରାରେ ମଧ୍ୟ ସାମିଲ ହେଉଥିବେ ଆପଣ ଦେଖିପାରୁଥିବେ। ବୟସ୍କ ମହିଳାମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ଭୋଟ ଦେବାକୁ ନେଇକି ଉପନିର୍ବାଚନରେ ମଧ୍ୟ ସେ ଉତ୍ସାହ ଆମେ ଦେଖୁଛୁ, ସାଧାରଣ ନିର୍ବାଚନ ଭଳି ମଧ୍ୟ ଉତ୍ସାହ ରହିଛି ଏବଂ ତା ସହିତ ଅନେକ ସଂଖ୍ୟାରେ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟଦାନ ମତଦାନ ସୁରୁଖୁରୁରେ ଚାଲିଛି। ଭୋଟରମାନେ ଯେତେବେଳେ ଭୋଟ କେନ୍ଦ୍ରରେ ପହଞ୍ଚୁଛନ୍ତି, ପ୍ରଥମେ ତାଙ୍କର ଯେଉଁ ତାଲିକା ରହିଛି, ଭୋଟର ତାଲିକାରେ ତାଙ୍କର ନାଁକୁ ଯାଞ୍ଚ କରୁଛନ୍ତି, ତାପରେ ଭୋଟ ଦେବା ପାଇଁ ଯାଉଛନ୍ତି। ଆମ ସହିତ କିଛି ଭୋଟର ମଧ୍ୟ, ସଚେତନ ଭୋଟର ଅଛନ୍ତି ଝାରସୁଗୁଡ଼ାର। ଆଜ୍ଞା, କେତେ ବହୁତ ନିର୍ବାଚନ ଭୋଟ ଦେଲେଣି, ଏଇ ଯେଉଁ ଉପନିର୍ବାଚନରେ ଆଉ ଝାରସୁଗୁଡ଼ାଙ୍କ ବାସୀଙ୍କ ମନରେ, ଆପଣଙ୍କ ମନରେ ସେ ଉତ୍ସାହ ଅଛି ନା ନାହିଁ? ନିହାତି ଭାବେ।
ପୁରୁଣା ଲୋକ।
ଆଜ୍ଞା, ବର୍ତ୍ତମାନ ମାହୋଲ କ'ଣ, ଉତ୍ସାହ ଅଛି ନା ନାହିଁ ଭୋଟ ଦେବାକୁ?
ବହୁତ ଉତ୍ସାହ ଅଛେ ଆଉ ଆମେ ଚାହୁଁଛୁ ବିଜେଡ଼ି ଜିତୁ, ଆମର ଦୀପାଲି ଦାସ ଭଉଣୀ ଜିତିବେ।
ଠିକ୍ ଅଛି ଆଜ୍ଞା। ଆଜ୍ଞା ସାର୍, ଉପନିର୍ବାଚନରେ ଭୋଟ ଦେବାକୁ ନେଇକି ଖରା ସତ୍ତ୍ୱେ ଆମେ ଦେଖୁଛୁ ଲମ୍ବା ଲାଇନ୍ ହେଉଛି, ଭୋଟରମାନେ ଅଧିକା ସଂଖ୍ୟାରେ ଭୋଟ ଦେବାକୁ ଇଚ୍ଛା କରୁଛନ୍ତି, କେତେ ଉତ୍ସାହ ଅଛି ଆପଣଙ୍କ ମନରେ ଭୋଟ ଦେବାକୁ?
ହଁ, ବହୁତ ଉତ୍ସାହ ଅଛି। ବାଇ ଇଲେକ୍ସନ୍ ହଉ ଯେତେବେଳେ ବହୁତ ଖୁସି।
ଆଚ୍ଛା, ନିହାତି ଆପଣ ଦେଖୁଥିବେ ଯେ କେତେ ମାତ୍ରାରେ ଲୋକମାନେ ବର୍ତ୍ତମାନ 7ଟା ପୂର୍ବରୁ ହିଁ ଲମ୍ବା ଲାଇନ୍ ଲାଗିଛି ବୁଥ୍ ଗୁଡ଼ାକରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ କେମିତି ଭୋଟ୍ ହେବ ଏବଂ ମୁକ୍ତ ଅବାଧ ନିର୍ବାଚନ ହେବ ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରତି ପୋଲିଂ ବୁଥରେ ମଧ୍ୟ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି ଏବଂ ବିଶେଷ କରିକି 253 ସମସ୍ତ ବୁଥରେ ପ୍ରଥମ ଥର ପାଇଁ ଝାରସୁଗୁଡ଼ା ଉପନିର୍ବାଚନରେ ୱେବକାଷ୍ଟିଂ ହେଉଛି। ସିସିଟିଭି ଦ୍ୱାରା ନଜର ରଖୁଛି ପୋଲିସ ପ୍ରଶାସନ ଏବଂ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଏ ସମସ୍ତ ବୁଥ୍ ଗୁଡ଼ିକ ତଦାରଖ କରିଥିଲେ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତ ସହ ସୌମ୍ୟରଞ୍ଜନ ସାହୁ।